ଦିଗରୁ ତାର ଗୋଟେ ଆଇନ ଆଣୁନାହାନ୍ତି ସରକାର? ଆଇନ ଆଣନ୍ତୁ, ଆଇନ ଆଣନ୍ତୁ। ଆମେ ଆପଣଙ୍କୁ ଉତ୍ପାଦନ କରୁଛୁ, ଆମେ ଆପଣଙ୍କୁ ପ୍ରଶ୍ନ କରୁଛୁ, ଆମେ ଆପଣଙ୍କୁ ଚାହୁଁଛୁ, ଆମେ ହାତ ଯୋଡ଼ିକି ନିବେଦନ କରୁଛୁ, ଆପଣ ଆଇନ ଆଣନ୍ତୁ, କାଟି ଦିଅନ୍ତୁ ଯେଉଁମାନେ କେସ୍ ହେଇଛି, ଯେଉଁମାନେ ବଦମାସରେ ଅଛନ୍ତି। ଆପଣ ଯିଏ ଠିକ୍ ଲୋକ, ଯିଏ ସାମ୍ବାଦିକ କରୁଛି, ଚରିତ୍ରବାନ, ଯିଏ ଶିକ୍ଷିତ, ପାଠ ପଢ଼ିଛି, MA pass କରିକି ସମାଜ ସେବା କରୁଛି, ତା ପିଲା ଛୁଆ ଆଜି ଗଣ୍ଡେ ଖାଇବାକୁ ପାଉନାହାନ୍ତି। ଆପଣ ଦେଖିଛନ୍ତି ଗୋଟେ ଲୋକ କାର ଯାଉଥିବା ବେଳେ ଗୋଟେ ସାମ୍ବାଦିକର ପିଲାଟା ସମାଜ ସେବା କରୁଛି, ତା ପିଲା କ'ଣ କରୁଛି, ତା ପରିବାର ଆଜି କ'ଣ ଖାଉଛି? ସତ କଥା କୁହନ୍ତୁ 5T ସଚିବ, ମୁଁ ଆପଣଙ୍କୁ ଜବାବ ମାଗୁଛି। ଆପଣ ଆଇନ ଅନୁଯାୟୀ ଦିଅନ୍ତୁ। ଆମେ ଚାହୁଁଛୁ, ଆମେ ଚାହୁଁନୁ ମୂର୍ଖଙ୍କୁ ଦିଅନ୍ତୁ, ଆତଙ୍କବାଦୀକି ଦିଅନ୍ତୁ, ଯିଏ ମର୍ଡରରକୁ ଦିଅନ୍ତୁ। ଆପଣ ଶିକ୍ଷା ଯୋଗ୍ୟତା ତରଫ କରନ୍ତୁ, ତର୍ଜମା କରନ୍ତୁ, ଆପଣ ଦିଅନ୍ତୁ। ଓଡ଼ିଶାବାସୀର, ଓଡ଼ିଶାର ଯିଏ ସଚ୍ଚୋଟ ସାମ୍ବାଦିକ, ଆପଣ ତାକୁ ପଞ୍ଜୀକରଣ କରନ୍ତୁ, ତାକୁ ଭତ୍ତା ଦିଅନ୍ତୁ, ତାକୁ ଆମେ ଦାବି କରୁଛୁ, ତାକୁ ସୁରକ୍ଷା ପୁଲିସ ଆଇନ ଯେଉଁ ଆପଣ ଲାଗୁ କରନ୍ତୁ। ଏତିକି ଆମେ ନିବେଦନ କରୁଛୁ ଆଜିର ଦିବସରେ। ଆଜି ହେଉଛି ଆମର ଜାତୀୟ ପ୍ରେସ୍ ଦିବସ, ଯେଉଁଟାକି ଗଣମାଧ୍ୟମ ପ୍ରତିନିଧି ସମସ୍ତ ସାମ୍ବାଦିକ ଭାଇ ଭଉଣୀମାନଙ୍କୁ ଏହି ଜାତୀୟ ପ୍ରେସ୍ ଦିବସରେ ମୁଁ ଓଡ଼ିଶା ସାମ୍ବାଦିକ ସଂଘ ଭଦ୍ରକ ଜିଲ୍ଲା ସଭାପତି ଜ୍ଞାନ ପ୍ରକାଶ ପାଣି, ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଦେଉଛି, ସମସ୍ତଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରୁଛି, ସମସ୍ତଙ୍କୁ ମୁଁ ଅଭିନନ୍ଦନ ଜଣାଉଛି ଆଜିର ପ୍ରେସ୍ ଦିବସରେ। ଆମେ କହିବା କଥା, ସ୍ୱାଧୀନତା ହେବାଠାରୁ ଆମ ଭାରତବର୍ଷ, ଆମ ଦେଶ, ଆମ ରାଜ୍ୟ, ଆମର ସବୁକିଛି ସ୍ୱାଧୀନତା ହେବାଠାରୁ ଆଜି ପର୍ଯ୍ୟନ୍ତ ଯେଉଁ ତିନିଟା ସ୍ତମ୍ଭ ପରେ ଚତୁର୍ଥ ସ୍ତମ୍ଭ ରହିଛି, ଯେଉଁ ଗଣମାଧ୍ୟମ ଯେଉଁ କୁହାହେଉଛି, ସାମ୍ବାଦିକ ଯେଉଁଟା ସମସ୍ତଙ୍କ ଉପରେ, ସେମାନଙ୍କ ପାଇଁ ସରକାର କ'ଣ କରିଛନ୍ତି? ଆମେ କହିବା ଭାରତ ସରକାର ବି କହୁଛୁ, ଆମେ ରାଜ୍ୟ ସରକାର କଥା କହୁଛୁ। ସାମ୍ବାଦିକଙ୍କ ପାଇଁ କିଛି କରାହେଇନି, ସେମାନେ କିନ୍ତୁ ସମ୍ମାନ ଦିଆହେଉଛି। ସେମାନେ ହେଉଛନ୍ତି ସବୁଠାରୁ ଉପରେ, ଚତୁର୍ଥ ସ୍ତମ୍ଭ, ସବୁ ସ୍ତମ୍ଭକୁ ଜଗିବ, ଲୋକଙ୍କର ମାଧ୍ୟମ, ସେଇଥିପାଇଁ ତାଙ୍କୁ କୁହାହେଉଛି ଗଣମାଧ୍ୟମ। କିନ୍ତୁ ଗଣମାଧ୍ୟମ ଆଜି କେଉଁ ଅବସ୍ଥାରେ ଅଛି, ଏ କଥା ଚିନ୍ତା କରିବା ଦରକାର। ଆମର ଟିଭି ଚ୍ୟାନେଲ୍ ହେଉ କିମ୍ବା ଆମର ୱେବ୍ ହେଉ କିମ୍ବା ଆମର ଖବରକାଗଜ ହେଉ, ବିଭିନ୍ନ ସ୍ତରରେ ଗଣମାଧ୍ୟମ ଆଜି ଦେଶରୁ ଗାଁ ଯାଏଁ କାମ କରୁଛି। ଗଣମାଧ୍ୟମ ପାଇଁ ସମାଜରେ ବହୁତ ଉନ୍ନତି ହେଉଛି। ଯେଉଁଟାକି ଦୁର୍ନୀତି ହେଉଛି, ମହାଦୁର୍ନୀତି, ତାକୁ ମଧ୍ୟ ଗଣମାଧ୍ୟମ ପାଇଁ ତାକୁ ମଧ୍ୟ ମାନେ କାଟ ହେଉଛି, ତାକୁ ଲୋକମାନେ ସୁବିଧା ପାଉଛନ୍ତି, ଲୋକମାନେ ନ୍ୟାୟ ପାଉଛନ୍ତି। କେଉଁଥିପାଇଁ? ଏଇ ଗଣମାଧ୍ୟମ ପାଇଁ। କିନ୍ତୁ ମୋ କହିବା କଥା, ଯେଉଁ ଗଣମାଧ୍ୟମ ଏତେ କୋଶ୍ଚେନ୍ ଉଠାଉଛି, ଓଡ଼ିଶାରେ ଏତେ ସଂଘ ଅଛି, ସେମାନେ କ'ଣ କରୁଛନ୍ତି? ଯେଉଁ ଦାବି କରୁଛନ୍ତି, ସେ ଦାବି ଭାରତ ସରକାରର ପ୍ରଧାନମନ୍ତ୍ରୀ ହୁଅନ୍ତୁ କିମ୍ବା ରାଜ୍ୟ ସରକାରର ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଗଣମାଧ୍ୟମ ପାଇଁ କୌଣସି ଯୋଜନା ନାହିଁ କାହିଁକି? ଯେଉଁ ରାଜ୍ୟ ସରକାର ଯେଉଁ ଯୋଜନା ଆଣିଲେ, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଯୋଜନା ଆଣିଲେ, ସେ ଯୋଜନା କ'ଣ, ସେ କାମ କ'ଣ ତା'ର? ଯେଉଁ ସ୍ୱାସ୍ଥ୍ୟ ବୀମା 5000 ଟଙ୍କା, ସେ କଟକ ନଗଲେ ଅପରେସନ୍ ହୋଇପାରିବନି, ସେ ଭଡ଼ାରେ ତ 5000 ପଳେଇବ, ସେଥିରେ କିଛି ନାହିଁ। ଏସବୁ ପ୍ରହସନ। ଯେଉଁ ଲୋକଙ୍କୁ, ଯେଉଁ ସାମ୍ବାଦିକଙ୍କୁ ଆପଣମାନେ ଆକ୍ରମଣ କରାହେଉଛି, ଜଣେ ୱେବ୍ ଚ୍ୟାନେଲ୍ ଆଜି କେତେ ନ୍ୟୁଜ୍ ଦେଖାଉଛି, ତା ପାଇଁ ଲୋକ ଗୋଟେ ବୁଢ଼ା ବୁଢ଼ୀ ଗାଁର ପଡ଼ିଛନ୍ତି, ସିଏ ତା ପାଇଁ ସେବା ପାଉଛନ୍ତି। ଗୋଟେ ଦୁର୍ନୀତି ନେତାର ଖୋଲି ଦେଉଛି ତାର ଯେଉଁ କାହାଣୀ, ତା ପାଇଁ ଲୋକ ନ୍ୟାୟ ପାଉଛନ୍ତି। କିନ୍ତୁ ସେ ୱେବ୍ ଚ୍ୟାନେଲ୍କୁ କାହିଁକି ଆଜି ଏତେ ତଳକୁ ଅଣଦେଖା କାହିଁକି କରାହେଉଛି, ଏତେ ଅବହେଳା କାହିଁକି? ଗଣମାଧ୍ୟମକୁ, ଯେଉଁ ସାମ୍ବାଦିକ ଜଗତର ସାମ୍ବାଦିକମାନେ ଅଛନ୍ତି, ତାଙ୍କ ପାଇଁ କିଛି ବିଧି ବ୍ୟବସ୍ଥା ନାହିଁ କାହିଁକି? ତାଙ୍କୁ ଗୋଟେ ବିଧାନସଭାରେ କାହିଁକି ଦୌଡ଼ି ପକାଉଥିଲେ? 5T ସଚିବ ଯଦି ଏତେ ବଳିଆନ, ମାନ୍ୟବର ମୁଖ୍ୟମନ୍ତ୍ରୀ ଏତେ ଲୋକପ୍ରିୟ, ଏତେ ବର୍ଷ ହେଲାଣି ଶାସନ କଲେଣି, ସାମ୍ବାଦିକଙ୍କ ପାଇଁ ଯେଉଁ ତାଙ୍କ ପିଠି ପାଇଁ ଯେଉଁ ଆକ୍ରମଣ ହେଉଛି, ଯେଉଁ ଆପଣମାନେ ଦେଖୁଥିବେ ଏବେ ଯେଉଁ ଆପଣ ଛତିଶଗଡ଼ରେ ସୁରକ୍ଷା ଆଇନ ପୋଲିସ ଲାଗୁ ହୋଇଗଲା, ଛତିଶଗଡ଼ ସରକାର କଲା। ଓଡ଼ିଶା ସରକାର ସାମ୍ବାଦିକଙ୍କର ପୋଲିସ ସୁରକ୍ଷା ଆଇନ ନାହିଁ କାହିଁକି? କାହିଁକି କରୁନାହାନ୍ତି? ଯେଉଁ ଭତ୍ତା ପାଇବେ, ଯେଉଁ 2 ଗଣ୍ଡା ଖାଇବେ, ପେଟ ଆଉ ପିଠି ଦୁଇଟା କଥା ଆମେ ଉଠାଉଛୁ ସବୁବେଳେ ପାଇଁ। କିନ୍ତୁ ଏ ସରକାର କିଛି କରୁନାହିଁ। ଆନ୍ଧ୍ରପ୍ରଦେଶ ସରକାର କରିଛି, ଛତିଶଗଡ଼ ସରକାର କରିଛି, ସେମାନଙ୍କ ପାଇଁ ଆଇନ କରିଛି, ତାଙ୍କୁ ପଇସା ଦେଉଛି। ଗୋଟେ ମେଟ୍ରିକ୍ ପାସ୍ କରିଥିବା ପିଲା ସାମ୍ବାଦିକ ତାଙ୍କୁ ଦେଉଛି, କାର୍ଯ୍ୟକାରୀ ସାମ୍ବାଦିକ BA pass କରିଥିବା ତାଙ୍କୁ 20,000 25,000 ଟଙ୍କା ମିଳୁଛି। କିନ୍ତୁ ଏଠି କିଛି ନାହିଁ, ଖାଲି ବାହାବା ଯେ ସାମ୍ବାଦିକଙ୍କୁ ଆମେ ସମ୍ମାନ ଦେଉଛୁ। କି ସମ୍ମାନ ଆପଣ ଦେଉଛନ୍ତି ସାମ୍ବାଦିକଙ୍କୁ? ଗୋଟେ ଲୋକ ବଞ୍ଚିପାରିବନି ଆଜି। କେତେଟା କାଗଜ ଗଣମାଧ୍ୟମ ଛାଡ଼ିଦେଲେ, ତିନିଟା କି ଚାରିଟା, ସେମାନେ କିଛି କିଛି ଅର୍ଥ ସେମାନଙ୍କୁ ମିଳୁଛି, ଅନ୍ୟମାନଙ୍କୁ କୌଣସି ଅର୍ଥ ମିଳେ ନାହିଁ ଆଜ୍ଞା। ଆଉ କେଉଁଠି କିଏ ସମ୍ମାନରେ କ'ଣ ଟିକେ ଦେଇଦେଲେ ଆପଣମାନେ ଭାବନ୍ତି ସାମ୍ବାଦିକ ପାଇଗଲା। ଏଇଟା ମିଛ। ସାମ୍ବାଦିକ ଆଜ୍ଞା ଦୁଃଖରେ ରହୁଛି, ସେ ସମାଜ ସେବା କରୁଛି। ଏଥିପାଇଁ ସରକାରଙ୍କ ପକ୍ଷରୁ କିଛି କରାଯାଉନାହିଁ କାହିଁକି? ଏଇଟା ହେଉଛି ପ୍ରଶ୍ନ। ତାର ଭତ୍ତାଟେ ତା ପେଟ ପାଇଁ କିଛି ତ କରାଯାଉ।
ମାନ୍ୟବର ମୁଖ୍ୟମନ୍ତ୍ରୀ, ଯଦି ଆପଣ 5ଟି ସଚିବ, ଆପଣ ଏତେ କାଢୁଆ, ଆପଣ ତା ପାଇଁ ଗୋଟେ ଭତ୍ତା କାହିଁକି କରିପାରୁନାହାନ୍ତି? ଏତେ କାଢୁଆ, ଆପଣ ଭତ୍ତାଟେ କାହିଁକି କରିପାରୁନାହାନ୍ତି? ଆପଣଙ୍କୁ ଏତେ ଦାବି, ବାରମ୍ବାର ଆମେ ଦାବି କରି ଆସୁଛୁ, ତାକୁ ଭତ୍ତାଟେ କରନ୍ତୁ, ତା ଆକ୍ରମଣ ପାଇଁ ପୋଲିସ ଆଇନ କରନ୍ତୁ। ତାର ଯେଉଁ ସ୍ୱାସ୍ଥ୍ୟ କାର୍ଡ଼ ଅଛି, ସ୍ୱାସ୍ଥ୍ୟ କାର୍ଡ଼ର ଯେଉଁ ପଞ୍ଜୀକରଣ ହେଇଛି, ସେଇ ନାଁରେ ତ ଭତ୍ତା ହେଇପାରିବ, ସେ ନାଁରେ ଆପଣ କରନ୍ତୁ। ସାମ୍ବାଦିକଙ୍କ ପାଇଁ କିଛି ନାହିଁ, ଏଠି ଗୋଟେ ପ୍ରହସନ ଚାଲିଛି। ଆପଣ ଭାରତ ସରକାର ଦେଖନ୍ତୁ, ସ୍ୱାଧୀନତା ଠାରୁ କେଉଁ ଯୋଜନା କରିଛି ଆପଣ ଦେଖାଇ ଦେଇପାରିବେ? ସାମ୍ବାଦିକ ପାଇଁ କି ଯୋଜନା କରିଛନ୍ତି ସିଏ? କିଛି ଯୋଜନା ଆଜ୍ଞା ନାହିଁ। କେବଳ ଆନ୍ଧ୍ର କରିଛି, ଛତିଶଗଡ଼ କରିଛି, କେଇଟା ମାତ୍ର ରାଜ୍ୟ କରିଛି। ସାମ୍ବାଦିକମାନେ ଦରମା ପାଇଲେଣି, ତାଙ୍କୁ ଭତ୍ତା ଦିଆହେଉଛି ମାସକୁ ମାସ। କିନ୍ତୁ ଯିଏ ଏତେ ନାଁ କରୁଛନ୍ତି, ଆମେ କହୁଛୁ ଭାରତବର୍ଷର ଏକ ନମ୍ବର ସିଏମ୍, ଏକ ନମ୍ବର ଆମ ଓଡ଼ିଶାବାସୀ କହୁଛନ୍ତି, ସେମାନେ ଓଡ଼ିଶାବାସୀ କାହିଁକି ଦାବି କରୁନାହାନ୍ତି ଯେ ଗଣମାଧ୍ୟମ ସାମ୍ବାଦିକଟେ ପ୍ରତି ଭତ୍ତାଟେ କାହିଁକି ଦେଉନାହାନ୍ତି? ଆମର ମୁଖ୍ୟ ଦାବି ଆମର ଭତ୍ତା, ଆମର ମୁଖ୍ୟ ଚାନ୍ଦା ଆଦାୟ ଗୋଟେ ପ୍ରହସନ, ଏକୁ ଗୋଟେ ନାଁ ଦିଆହେଉଛି। ଚାନ୍ଦା ଆଦାୟ କିଛି ନାହିଁ। କେଉଁଠି କିଏ ଗୋଟେ ଫଙ୍କସନ୍ କରିଦେଲା, ଉତ୍ସବ କରିଦେଲା, କେଉଁ ଅଫିସରଟେ ବର୍ଷର ଥରେ ଡାକିକି ଭାଇ ପାଣି ଜଳଖିଆ ଟିକେ ଖାଏ, ଏଇଟା ସତ କଥାଟା ଯେଉଁଟା ଆମେ କହିବା। ଏଇଟା ଗୋଟେ ଚାନ୍ଦା ଆଦାୟ ଆଖ୍ୟା ଦିଆଯାଉନାହିଁ। ଯଦି କହୁଛନ୍ତି କିଏ ଭୁଲ କରିଛି, କା ନାଁରେ କେସ୍ ଅଛି, କିଏ ଆତଙ୍କବାଦୀ ହେଇଛି, ସେ ଯଦି ପଶି ଆସୁଛି କିମ୍ବା ତାକୁ କେସ୍ ଅଛି ତା ନାଁରେ, ତାକୁ ସାମ୍ବାଦିକରୁ ତାର ଗୋଟେ ଆଇନ ଆଣୁନାହାନ୍ତି ସରକାର? ଆଇନ ଆଣନ୍ତୁ, ଆଇନ ଆଣନ୍ତୁ। ଆମେ ଆପଣଙ୍କୁ ଉତ୍ପାଦନ କରୁଛୁ, ଆମେ ଆପଣଙ୍କୁ ପ୍ରଶ୍ନ କରୁଛୁ, ଆମେ ଆପଣଙ୍କୁ ଚାହୁଁଛୁ, ଆମେ ହାତ ଯୋଡ଼ିକି ନିବେଦନ କରୁଛୁ, ଆପଣ ଆଇନ ଆଣନ୍ତୁ, କାଟି ଦିଅନ୍ତୁ ଯେଉଁମାନେ କେସ୍ ହେଇଛି, ଯେଉଁମାନେ ବଦମାସରେ ଅଛନ୍ତି। ଆପଣ ଯିଏ ଠିକ୍ ଲୋକ, ଯିଏ ସାମ୍ବାଦିକ କରୁଛି, ଚରିତ୍ରବାନ, ଯିଏ ଶିକ୍ଷିତ, ପାଠ ପଢ଼ିଛି, ଏମ୍ଏ ପାସ୍ କରିକି ସମାଜ ସେବା କରୁଛି, ତା ପିଲା ଛୁଆ ଆଜି ଗଣ୍ଡେ ଖାଇବାକୁ ପାଉନାହାନ୍ତି। ଆପଣ ଦେଖିଛନ୍ତି ଗୋଟେ ଲୋକ କାର ଯାଉଥିବା ବେଳେ ଗୋଟେ ସାମ୍ବାଦିକର ପିଲାଟା ସମାଜ ସେବା କରୁଛି, ତା ପିଲା କ'ଣ କରୁଛି, ତା ପରିବାର ଆଜି କ'ଣ ଖାଉଛି? ସତ କଥା କୁହନ୍ତୁ 5ଟି ସଚିବ, ମୁଁ ଆପଣଙ୍କୁ ଜବାବ ମାଗୁଛି। ଆପଣ ଆଇନ ଅନୁଯାୟୀ ଦିଅନ୍ତୁ, ଆମେ ଚାହୁଁଛୁ, ଆମେ ଚାହୁଁନୁ ମୂର୍ଖଙ୍କୁ ଦିଅନ୍ତୁ, ଆତଙ୍କବାଦୀକି ଦିଅନ୍ତୁ, ଯିଏ ମର୍ଡରରକୁ ଦିଅନ୍ତୁ। ଆପଣ ଶିକ୍ଷା ଯୋଗ୍ୟତା ତରଫ କରନ୍ତୁ, ତର୍ଜମା କରନ୍ତୁ, ଆପଣ ଦିଅନ୍ତୁ। ଓଡ଼ିଶାବାସୀର, ଓଡ଼ିଶାର ଯିଏ ସଚ୍ଚୋଟ ସାମ୍ବାଦିକ, ଆପଣ ତାକୁ ପଞ୍ଜୀକରଣ କରନ୍ତୁ, ତାକୁ ଭତ୍ତା ଦିଅନ୍ତୁ, ତାକୁ ଆମେ ଦାବି କରୁଛୁ, ତାକୁ ସୁରକ୍ଷା ପୁଲିସ ଆଇନ ଯେଉଁ ଆପଣ ଲାଗୁ କରନ୍ତୁ। ଏତିକି ଆମେ ନିବେଦନ କରୁଛୁ ଆଜିର ଦିବସରେ।